ମାତା, ମଞ୍ଚାସୀନ ପ୍ରଧାନାଚାର୍ଯ୍ୟ, ସମ୍ପାଦକ ଏବଂ ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସହପାଠୀ ସହପାଠିନୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଦୀକ୍ଷାନ୍ତ ଦିବସ ଏତେ ଦୁଃଖଦାୟକ ମୁହୂର୍ତ୍ତଟି ମୁଁ କଳ୍ପନା ମଧ୍ୟ କରିପାରୁନି। ସତରେ ଆମ ଦଶମ ଭାଇ ଏବଂ ଭଉଣୀମାନେ ଆମ ସ୍କୁଲରୁ ବିଦାୟ ନେବେ, ତ ସେମାନେ ଆମକୁ ଯେଉଁ ଶିକ୍ଷା ଦେଇକି ଯିବେ ତାହାକୁ ଆମେ ଶିକ୍ଷିତ କରିବା ଉଚିତ, ଶିକ୍ଷା ପ୍ରାପ୍ତ କରିବା ଉଚିତ। ଆମ ହଷ୍ଟେଲର ଭଉଣୀମାନେ ମଧ୍ୟ, ମୁଁ ଗୋଟେ ହଷ୍ଟେଲ ପିଲା, ତେଣୁକରି ଆମ ହଷ୍ଟେଲର ଭଉଣୀମାନେ ମୋତେ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି ସେଇ ଶିକ୍ଷାରେ ହିଁ ମୁଁ ଚାଲିବି ଏବଂ ମୁଁ ତାଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ କଲେଜ ଏବେ +2 ପଢ଼ିବେ, ତେଣୁକରି କଲେଜରେ ସେମାନେ ଭଲ ରେଜଲ୍ଟ କରନ୍ତୁ ଏବଂ ତାଙ୍କର ଆଗାମୀ ଦିନରେ ଆସୁଥିବା ବୋର୍ଡ଼ ଏକ୍ଜାମ୍ ପାଇଁ ସେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଏବଂ କଠୋର ପରିଶ୍ରମ କରି ଭଲ ଫଳ ପ୍ରାପ୍ତ କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।